ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ମଧ୍ୟ ଇଂରାଜୀ ବିଦ୍ୟାଳୟର ପରମ ପୂଜ୍ୟ ଗୁରୁଜୀ ରାଜେନ୍ଦ୍ର ମିଶ୍ରଙ୍କର ଦେହାନ୍ତରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ସକାଳ 8 ଘଣ୍ଟିକା ସମୟରେ ନିଜ ବାସଭବନ ଖାରିଆଗୁଡ଼ାରେ ପ୍ରାଣତ୍ୟାଗ କରିଥିଲେ। ମୃତ୍ୟୁ ଖବର ପାଇ ଅଞ୍ଚଳର ବହୁ ଛାତ୍ର ଏବଂ ଶିକ୍ଷକ, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମ ପରିକ୍ରମା କରାଇ ହରିବୋଲ, ରାମନାମ ସତ୍ୟ କହି ବହୁ ଲୋକ ବାଜା କୀର୍ତ୍ତନ ବଜାଇ ଗ୍ରାମ ନିକଟବର୍ତ୍ତୀ ବାହୁଦା ନଟୀ ତଟ ଶ୍ମଶାନରେ ତାଙ୍କର ଶବକୁ ସ୍ନାନ କରାଇ ରୀତିନୀତି ଅନୁଯାୟୀ ବୈଦିକ ବ୍ରାହ୍ମଣଙ୍କ ତତ୍ତ୍ୱାବଧାନରେ ଅନ୍ତିମ ସଂସ୍କାର କରାଯାଇଥିଲା। କିନ୍ତୁ ଏପରି ମହାନ ବ୍ୟକ୍ତିଙ୍କର ପରଲୋକରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ସମସ୍ତ ଛାତ୍ର ବୃନ୍ଦ ସମସ୍ତଙ୍କ ମୁହଁରେ ଶୋକର ଛାୟା ପରିଲକ୍ଷିତ ହେଉଥିଲା। ବିଶାଳକାୟ ଶବକୁ ଶୋଭାଯାତ୍ରାରେ ଶହ ଶହ ଲୋକଙ୍କ ଗହଣରେ ତାଲି କୀର୍ତ୍ତନ ବଜାଇ ଶ୍ମଶାନ ଘାଟକୁ ନେଇ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କର ଏକମାତ୍ର ପୁତ୍ର ସୀମାଞ୍ଚଳ ମିଶ୍ର ମୁଖାଗ୍ନି ଦେଇଥିଲେ। ଖାରିଆଗୁଡ଼ାରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।